Hello everyone, welcome to my channel. This is my Shivaram Pradhan. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ରହିବ, ପ୍ରାୟ ଏଣ୍ଡ ତକ ଦେଖିବେ। ତ ଆଜିର ଭିଡ଼ିଓ ହେଉଛି ଚଣା ଶାଗ। ଆମର ମ୍ୟାଡ଼ାମ୍ ଚଣା ଶାଗ ଏବେ କାଟୁଛନ୍ତି, ଦେଖନ୍ତୁ। ଆକୁ ବନେଇବା ଆଜି ଚଣା ଶାଗ। ତ ଯିବା ଦେଖିବା, ସେ କାଟି ସାରନ୍ତୁ, ତାପରେ ଦେଖିବା କେମିତି ବନାଉଛନ୍ତି, କେଉଁ ପ୍ରୋସେସ୍ରେ କେମିତି ବନାଉଛନ୍ତି। ତ କଟାଟା ସରିଯାଉ। ତ ଏବେ ଚଣା ଶାଗକୁ କାଟୁଛନ୍ତି, ତା ଭଲସେ ପୁରା ଟିକି ଟିକିରି କାଟିବେ ବୋଧେ। କଟା ସରିଲେ ଯିବା ଆଗକୁ, ଦେଖିବା କେମିତି ବନା ହେଉଛି।
ହଁ।
ତ ସକାଳେ ଯାଇଥିଲେ ଚଣା ଶାଗ କାବିଲରେ ପଶିଥିଲେ। ତ ଗିହାଣା ଖାଇକି ମଧ୍ୟ ଚଣା ଶାଗ ଆଣିଛନ୍ତି, ତାକୁ ବନେଇବେ। ଆଉ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଖୁସି କରିବା ପାଇଁ ଆମେ ଗିହାଣା ମଧ୍ୟ ଖାଉଛୁ, ତାପରେ ମଧ୍ୟ ଭିଡ଼ିଓ ବନାଉଛୁ। ଯିବା ଆଗକୁ ଦେଖିବା, ଟିକେ ଗୋଟର କଟା ସରୁ, ଆଗକୁ ଯିବା, ଦେଖିବା କେମିତି ଭିଡ଼ିଓ ବେଶୀ ବନା ହେବ। ତ ଫ୍ରେଣ୍ଡସ୍ ମାନେ, ଭାଇ ଭଉଣୀମାନେ ଦେଖନ୍ତୁ, ଆମର ଯେଉଁ ଦେଖୁଥିଲେ ଚଣା ଶାଗ କାଟିବାର ମ୍ୟାଡ଼ାମ୍, ତାକୁ ବନେଇବା ପାଇଁ ଆଉ କ'ଣ କ'ଣ ମସଲା ପ୍ରିପେୟାର କରିବେ ସେଇଟା ମଧ୍ୟ ଯିବା ଟିକେ ଦେଖିଦେବା। ତ ଏଠି ତେଲ ରଖିଛନ୍ତି। ତ କ'ଣ କାଟିବେ ବୋଧେ, ପିଆଜ ନା କ'ଣ କାଟୁଛନ୍ତି ଦେଖନ୍ତୁ, ନା ବାଇଗଣ। ସେ ଯେଉଁ ଚଣା ଶାଗରେ ବାଇଗଣ ଟିକେ ହେଲେ ଆଡ଼୍ କରିବେ, ସେଥିପାଇଁ ବାଇଗଣ ବୋଧେ କାଟୁଛନ୍ତି। ତ ଦେଖନ୍ତୁ, ଚଣା ଶାଗରେ ବାଇଗଣ ମଧ୍ୟ ମିଶୁଛି। ଆଉ ଆପଣ ମଧ୍ୟ କେତେବେଳେ ବନେଇଲେ ଚଣା ଶାଗରେ ନିଶ୍ଚିତ ଭାବେ ବାଇଗଣ ଟିକେ ପକାଇବେ। ଝଣ୍ଟାଟା ପକାଇଲେ ଆଉ ଟିକେ ଭଲ ଯେ ଏବେ ତ ଝଣ୍ଟା ହେଇନାହିଁ, ପୁରା ସିମ କହୁଛନ୍ତି, ତ ଝଣ୍ଟା ହେଇନାହିଁ। ବାଇଗଣ, କଷି ବାଇଗଣ ଟିକେ ହେଲେ ପକାଇଲେ ଭଲ ଲାଗିବ। ତ ବାଇଗଣ ଏବେ କଟା ସରିଲା, କଡ଼େଇ ବସିଛନ୍ତି, ଏବେ କିଛି ତେଲ ଆଡ଼୍ କଲେ। ତ ତେଲ ଆଡ଼୍ କଲା ପରେ ଆଉ କିଛି ମସଲା ଆଡ଼୍ କରିବେ ବୋଧେ, ଦେଖିବା ଟିକେ ରୁହନ୍ତୁ, ସେ ବାଇଗଣଟା କାଟୁଛନ୍ତି। ତ ଡବାରୁ କ'ଣ କାଢୁଛନ୍ତି ଦେଖନ୍ତୁ, ସୋରିଷ ଟିକେ, ସୋରିଷ ଆଡ଼୍ କରିଦେଲେ। ଆଉ ପିଆଜ ବୋଧେ ଆଡ଼୍ କରିବେ, ପିଆଜ ଟିକେ ଦରକାର ବୋଧେ। ତ ପିଆଜଟା କାଟୁଛନ୍ତି। ପିଆଜ, ମରିଚ, ଛୁଙ୍କଟା ଦେବେ ବୋଧେ। ଲାଇଟ୍ଟା ଟିକେ ପକାଉନୁ, ଅନ୍ଧାରିଆଟା ତ, ସନ୍ଧ୍ୟା ଟାଇମ୍ଟା, ଲାଇଟ୍ ତ ଆମର ସେମିତି କିଛି ଭଲ ନାହିଁ, ତ ସେଥିପାଇଁ ଲାଇଟ୍ ପକେଇକିରି ମଧ୍ୟ ରେସିପି ବନା ହେଉଛି। ତ ଶୁଖିଲା ଲଙ୍କା ଟିକେ ଆଡ଼୍ କଲେ ଦେଖନ୍ତୁ, ତ ଦେଖେଇ ହେବ ନାହିଁ, ଜୁମ୍ କରି ଦେଖେଇ ଦିଅନ୍ତି।
ପିଆଜ ମରିଚ ଆଡ଼୍ ହେଇଗଲା। ତ ଏବେ ଯିବା ଶାଗକୁ ଦେବେ, ଦେଖିବା ଆଗକୁ ଟିକେ ଗୋଟେ କରିବା, ଯିବା ଆଗକୁ ଦେଖିବା। ହ୍ୟାଲୋ ଭାଇ ଭଉଣୀମାନେ, ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଆମର ଆଜି ଥିଲା ଚଣା ଶାଗ ରେସିପି। ତାକୁ ଆମର ମ୍ୟାଡ଼ାମ୍ ବନେଇଛନ୍ତି। ଇଏ ହେଉଛି ଚଣା ଶାଗ। ତ ମୋର ଷ୍ଟାଣ୍ଡ ନାହିଁ, ହାତରେ ଟେକିକି ଦେଖେଇ ଦେଉଛି। ଦେଖନ୍ତୁ ଇଏ ଚଣା ଶାଗ ତ କେମିତି ବନେଇଛନ୍ତି,
ଷ୍ଟାଣ୍ଡ ଗୁଡ଼ା ନାହିଁ।
କେମିତି ବନେଇଛନ୍ତି, କେମିତି ଟେଷ୍ଟ ହେଉଛି, ଟ୍ରାଏଲ୍ କରିବା। ଯଦି ଭିଡ଼ିଓଟା ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ନିଶ୍ଚିତ ଭାବେ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଚେଷ୍ଟା କରି ଭିଡ଼ିଓଟାକୁ ଦେଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।